ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବୁଦ୍ଧିଦାତା ଗଣେଶଙ୍କୁ ମହା ଆଡ଼ମ୍ବରରେ ପୂଜା କରାଯାଏ। ଭାରତର କୋଣ ଅନୁକୋଣରେ ଗଣେଶଙ୍କୁ ଏକ ଦିନରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ। ଗଣେଶ ପୂଜା ପାଇଁ ଭାରତରେ ଥିବା ପ୍ରସିଦ୍ଧ ସହର ମୁମ୍ବାଇ ବିଷୟରେ ହୁଏତ ଆପଣ ଜାଣିଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି କେଉଁଠାରେ ସବୁଠାରୁ ଅଧିକ ବଡ଼ ମୂର୍ତ୍ତି ପୂଜା କରାଯାଏ ଏବଂ ତାହାର ହାଇଟ୍ କେତେ? ତେବେ ଚାଲନ୍ତୁ ଜାଣିବା ସବୁଠାରୁ ବଡ଼ ମୂର୍ତ୍ତି କେଉଁଠାରେ ପୂଜା ପାଏ ଏବଂ ତାର ଉଚ୍ଚତା କେତେ। ଆମ ଦେଶର ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଅନ୍ତର୍ଗତ ଖୈରତାବାଦଠାରେ ଅନୁଷ୍ଠିତ ଗଣେଶ ପୂଜାରେ ପ୍ରତିବର୍ଷ ଦେଶର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମୂର୍ତ୍ତିଗୁଡ଼ିକର ଉଚ୍ଚତା ପ୍ରାୟ 5 ମହଲା କୋଠା ସହିତ ସମାନ। 2013ରେ 59 ବର୍ଷ ପୂର୍ତ୍ତି ଉପଲକ୍ଷେ ଖୈରତାବାଦଠାରେ ଅନୁଷ୍ଠିତ ଗଣେଶ ପୂଜାରେ 59 ଫୁଟର ମୂର୍ତ୍ତିକୁ ପୂଜା କରାଯାଇଥିଲା। ଏହା ପରଠାରୁ ପ୍ରତିବର୍ଷ ଏହାର ଉଚ୍ଚତା 1 ଫୁଟ ଲେଖାଏଁ ବଢ଼ିବାରେ ଲାଗିଛି ଏବଂ ସେହି ହିସାବରେ ଦେଖିବାକୁ ଗଲେ 2019 ମସିହାରେ ଏହି ମୂର୍ତ୍ତିର ଉଚ୍ଚତା ଥିଲା 65 ଫୁଟ। ଏ ପର୍ଯ୍ୟନ୍ତ ସୁଦ୍ଧା ବଡ଼ ମୂର୍ତ୍ତି ଭାବେ ପରିଗଣିତ ହେଉଥିବା ମୂର୍ତ୍ତି ହେଉଛି 2019 ମସିହାର ଏହି ମୂର୍ତ୍ତି। ସବୁଠାରୁ ଆକର୍ଷଣୀୟ କଥା ହେଲା, ଏତେ ବଡ଼ ଗଣେଶ ମୂର୍ତ୍ତି ପାଇଁ ଏଠାରେ ତିଆରି ହେଉଥିବା ସବୁଠାରୁ ବଡ଼ ଲଡୁ। ଏଠାରେ ଗଣେଶଙ୍କ ହାତରେ ଶୋଭା ପାଉଥିବା ଲଡୁର ଓଜନ ଗୋଟିଏ 407 ଟ୍ରକର ଓଜନ ସହିତ ସମାନ। ଅର୍ଥାତ୍ 2013ରେ ଏହି ଲଡୁର ଓଜନ ଥିଲା 4200 କିଲୋ ଏବଂ 2015 ଠାରୁ ଏହାକୁ ପ୍ରତିବର୍ଷ 6000 କେଜିର, ଅର୍ଥାତ୍ 6 ଟନ୍ର ତିଆରି କରାଯାଉଛି। ଗଣେଶ ପୂଜାର 3 ମାସ ପୂର୍ବରୁ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଥାଏ। ଗୋଟିଏ ମୂର୍ତ୍ତି ତିଆରି କରିବାରେ ପାଖାପାଖି 200ରୁ ଅଧିକ କାରିଗର କାର୍ଯ୍ୟ କରିଥାନ୍ତି। ମାଟି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ବାଉଁଶ ଓ ଲୁହା ରଡ୍ ସାହାଯ୍ୟରେ ଏହି ମୂର୍ତ୍ତି ସବୁ ତିଆରି ହୋଇଥାଏ। ଦୀର୍ଘ 11 ଦିନର ଉତ୍ସବ ପରେ ଏହାର ଭସାଣ ଉତ୍ସବ ପାଳନ କରାଯାଏ। ଖୈରତାବାଦ ନିକଟବର୍ତ୍ତୀ ହୁସେନ ସାଗରରେ ଶ୍ରୀ ଗଣେଶଙ୍କୁ ବିସର୍ଜନ କରାଯାଏ। ଆଶା କରୁଛି ଶ୍ରୀ ଗଣେଶଙ୍କ ବିଷୟରେ ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏହିପରି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।